ଘଞ୍ଚ ଜଙ୍ଗଲ ଭିତରେ ମଞ୍ଚ, ଆଉ ମଞ୍ଚକୁ ଘେରି ରହିଛନ୍ତି ଗାଁ ଲୋକେ। ତାରି ଭିତରେ ଲାପଟପ୍ ଧରି କାମ କରୁଛନ୍ତି ଦୁଇ ଯୁବକ। ଆପଣ ଆଉ କଣ ଭାବିଲେ କି? ଜଙ୍ଗଲ ଭିତରେ ଚାଲିଛି ଜନସେବା କେନ୍ଦ୍ର। କିଏ କାଳିଆ ଯୋଜନା ଟଙ୍କା ପାଇଁ ଅନେଇ ବସିଛି ତ ଆଉ କିଏ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ କରାଇବା ଅପେକ୍ଷାରେ। ସରକାରୀ ଯୋଜନାର ଲାଭ କେମିତି ମିଳେ, ଏହି ତାଜା ଦୃଶ୍ୟ ଦେଖି ବୁଝିଯାଆନ୍ତୁ। ଏଠି ସକାଳୁ ଆସିଲେ ସେବା ପାଇଲା ବେଳକୁ ସଞ୍ଜ ହୋଇଯାଏ। ଇଏ ଆଜିକାଲିର ଘଟଣା ନୁହେଁ, ଉପାନ୍ତ କନ୍ଧମାଳ ଜିଲ୍ଲାର ଏକାଧିକ ପଞ୍ଚାୟତରେ ସ୍ଥିତି ଏମିତି। ଆଉ ଇଏ ହେଉଛି ବାଳନ୍ଦାପଡ଼ା ପଞ୍ଚାୟତ କେନ୍ଦୁଗୁଡ଼ା ସାହି ନିକଟରେ ଥିବା ଜଙ୍ଗଲର ଦୃଶ୍ୟ। ଏହି ଜଙ୍ଗଲରେ ଚାଲିଛି ଜନସେବା କେନ୍ଦ୍ର।
କାଳିଆ ଯୋଜନ ବଲିଆ ଯୋଜନ ବୋଲିକରି ସାର୍ ସେଟା କାମ ହେବ ବୋଲିକରି ସାର୍ ଏତ୍କି ଦୌଡ଼ୁଛୁ ଆମେ ଜଙ୍ଗଲ ଭିତରକୁ। ଛୁଆ ପିଲା ଧରିକରି ଖାଇବା ପିଇବା ବହୁତ ଅସୁବିଧା ହେଉଛି। ଜାଗାଟା ଆସିଲା ବେଳକୁ ଗଲା ଅସୁବିଧା, ଗଲା ବେଳକୁ ଗଲା ଅସୁବିଧା ସାର୍। କାମ ତ ହେଉଛି, କାମ ହେଉନାହିଁ। ଦିନ ଗୋଟେ କାମକେ ତିନି ଥର, ଚାରି ଥର, ପାଞ୍ଚ ଥର ଯାଉଛୁ, ଫେରି ଆଉଛୁ, କାମଟା ହେଇପାରୁନାହିଁ।
ଜୀବଜନ୍ତୁ ବାସ କରିବା ବଦଳରେ ଆମେ ମଣିଷମାନେ ଆସିକି ତାଙ୍କ ସହିତ ଲଢ଼େଇ କଲା ଭଳି ଆସିକି ଇଣ୍ଟରନେଟ୍ ନିଜର ଯୋଜନାରେ କେମିତି ଅନ୍ତର୍ଭୁକ୍ତ କରିବୁ ବୋଲି ନିଜର ଜୀବନକୁ ବାଜି ଲଗେଇକି ଆସିକି ଆମେ ଜଙ୍ଗଲରେ କାମ କରିବାକୁ ବାଧ୍ୟ ହେଉଛୁ।
ସରକାର 4G ଛାଡ଼ି 5G କଥା କହିଲେଣି। ଲୋକଙ୍କୁ ଆଉ ଘରୁ ବାହାରିବାକୁ ପଡ଼ିବନି, ସବୁକିଛି ଆଙ୍ଗୁଠି ଆଗରେ ସ୍ମାର୍ଟଫୋନରେ ହୋଇଯିବ ବୋଲି ପ୍ରଚାର କରୁଛନ୍ତି। ହେଲେ ଏଠି ସ୍ଥିତି ପୁରା ଓଲଟା। ଲୋକେ ପିଲା ଛୁଆଙ୍କୁ ଧରି ଦିନସାରା ଅଖିଆ ଅପିଆ ଏଇ ଜଙ୍ଗଲରେ ବୁଲି ବୁଲି ନେଟୱାର୍କ ଖୋଜୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଜନସେବା କେନ୍ଦ୍ର କିମ୍ବା ଗ୍ରାହକ ସେବା କେନ୍ଦ୍ର ଖୋଲିଥିବା ଯୁବକମାନେ ନିତି ବାଇକ୍ ଖଣ୍ଡେ ଧରି ସାରା ଜଙ୍ଗଲ ପଇଁତରା ମାରୁଛନ୍ତି। ଯୋଉଦିନ ଯୋଉଠି ନେଟୱାର୍କ ଆସୁଛି, ଗ୍ରାହକ ସେବା କେନ୍ଦ୍ର ସେଇଠି ଖୋଲୁଛି। ଦିନ ସାରା ଅନେଇ ଅନେଇ ଯଦି କାମ ହୋଇପାରୁନି, ତେବେ ଲୋକେ ଏଇ ଯୁବକମାନଙ୍କୁ ହିଁ ଦୋଷ ଦେଉଛନ୍ତି।
ଯେଉଁ ବ୍ରାଉଜର ଖୋଲିଲେ ବି ସେଇଟା ଖାଲି ବମ୍ଫରିଂ ହେଇ ହେଇ ଲୋକ ବିଜାର, ନିଜେ ବି ବିଜାର। ସେମାନେ ତ ଇଣ୍ଟରନେଟ୍ର ସୁବିଧା କ'ଣ ଜାଣିନାହାନ୍ତି ଯେ ଯିଏ କରୁଛି ସେମାନଙ୍କୁ ବି ବହୁତ ବିରକ୍ତ ହେଇକିନା କେତେ ଗାଳି ଗୁଲଜ କରିକି ବି ଯାଉଛନ୍ତି।
BSNL ଟାୱାରଟା ଆମର 2G ରହିଲା 2017 ମସିହାରେ ଆମର ପୂର୍ବତନ ସରପଞ୍ଚ ଲଗେଇଥିଲେ, କିନ୍ତୁ ସେଇଟା କିଛି କାରୁକାର୍ଯ୍ୟ ହେଇପାରୁନି। ଆଉ ଥରେ ଜଣାଇବୁ, ଏଇ ଟାୱାର ଯଦି ଠିକ୍ ଭାବରେ ଯେଉଁ 5D ବର୍ତ୍ତମାନ ଚାଲୁ ରହିଛି ସେଇ କାର୍ଯ୍ୟକ୍ରମ ଯଦି ଠିକ୍ ଭାବରେ ହେଇପାରିବ ନାହିଁ, ତାହେଲେ ସମସ୍ତଙ୍କର ସମାବେଶରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବିଏସ୍ଏନ୍ଏଲ୍ ପକ୍ଷରୁ ଏ ଅଞ୍ଚଳରେ ଗୋଟିଏ ମାତ୍ର ଟାୱାର ଅଛି, ହେଲେ ତାହା କିଛି କାମକୁ ନୁହେଁ। ୟାକୁ 4Gରେ ରୂପାନ୍ତରିତ କରିବାକୁ ଗ୍ରାମବାସୀ ଗୁହାରି କରୁଥିଲେ ବି ସ୍ଥାନୀୟ ସରପଞ୍ଚଙ୍କର ଏତେ ବାଟକୁ ହାତ ପାଉନି।
ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳବାସୀମାନେ କେବେ ଭଲ ମୋବାଇଲ ନେଟୱାର୍କ ଏବଂ ଇଣ୍ଟରନେଟ୍ ସେବା ପାଇପାରିବେ, ବର୍ତ୍ତମାନ ସେହି ମୁହୂର୍ତ୍ତକୁ ଅପେକ୍ଷା।